ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ପ୍ରଚାର ଆରମ୍ଭ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ବାବା ଝାଡ଼େଶ୍ୱରଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୀପାଳି। କୋଲାବିରାରେ ମା ସମଲେଶ୍ୱରୀ, ଲଇକେରାରେ ଜଙ୍ଘାଲିଙ୍ଗାଙ୍କ ଦର୍ଶନ କରି ବିକାଶର ବାର୍ତ୍ତା ନେଇ ଝାରସୁଗୁଡ଼ାର ପ୍ରତି ଲୋକଙ୍କ ପାଖେ ପହଞ୍ଚିବେ। ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଜଣାଇ ନବୀନ ପଟ୍ଟନାୟକ ହାତମୁଠାକୁ ଆହୁରି ଟାଣ କରିବାକୁ ଲୋକଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ଦୀପାଳି। ଟାଣ ଖରାକୁ ଦୃଷ୍ଟିରେ ରଖି ନିର୍ବାଚନ ପ୍ରଚାର କରାଯିବ। କର୍ମୀ ତଥା ସାଧାରଣ ଲୋକେ ଯେମିତି ହଇରାଣ ନ ହେବେ ତାକୁ ଗୁରୁତ୍ୱ ଦିଆଯିବ। ଛାଇ ସ୍ଥାନରେ ସଭା ଆୟୋଜନ କରାଯିବା ସହିତ ଥଣ୍ଡା ପାନୀୟର ବ୍ୟବସ୍ଥା କରାଯିବ ବୋଲି ଦୀପାଳି କହିଛନ୍ତି।
ଆଜି ସମସ୍ତ ମହା ଭଗବାନଙ୍କ ଠାରୁ, ମୋ ବାପାଙ୍କ ଠାରୁ ଆଶୀର୍ବାଦ ନେଲି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ନେଇକି ଆସିଛି। ଆପଣ ଦେଖିପାରିବେ, ସମସ୍ତଙ୍କର ଆଶୀର୍ବାଦ ମୋ ସହିତ ଅଛି। ତ କାଲିଠୁ ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦରେ ଆଗକୁ ବଢ଼ିବି। ମୋର ପ୍ରସଙ୍ଗ ସବୁବେଳେ ବିକାଶ ରହିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ, ଆମର ଯୁବପିଢ଼ିର କେମିତି ଉନ୍ନତି ହେବ, ମହିଳା କେମିତି ଉନ୍ନତି ହେବେ ଏବଂ ଘରେ ଘରେ କେମିତି ସବୁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁବିଧା ପହଞ୍ଚିବ, ତା ପାଇଁ ମୁଁ ଚେଷ୍ଟା କରିବି।